ଧାମନଗର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସୋମବାର ଦିନ 10ଟାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ହେଲେ ଏହି ଶିବିରକୁ ଜିଲ୍ଲାପାଳ ଆସିନଥିଲେ। ଯେଉଁମାନେ ଜିଲ୍ଲାପାଳଙ୍କୁ କିଛି ଦାବି ଓ ଅଭିଯୋଗ କରିବାକୁ ଆସିଥିଲେ, ଜିଲ୍ଲାପାଳ ନ ଆସିବାରୁ ସେମାନେ ଅଭିଯୋଗ ନ ଦେଇ ଫେରିଯାଇଥିଲେ। ବିଳମ୍ବରେ ହେଲେ ବି ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଉପସ୍ଥିତରେ 75ଟି ଅଭିଯୋଗ ଗ୍ରହଣ କରି ସେଠାରେ 12ଟି ଅଭିଯୋଗର ସମାଧାନ କରାଯାଇଥିଲା। ଅନ୍ୟପକ୍ଷରେ ଗୁମୁଗୋଡ଼ର ସରକାରୀ ରାସ୍ତାକୁ ବିରୋଧ କରିବା, ଖଡ଼ିପଦା ପଞ୍ଚାୟତର ଦକ୍ଷିଣ କୁରୁଆ ଗ୍ରାମର ଜଣେ ଭିନ୍ନକ୍ଷମକୁ 2 ବର୍ଷ ହେବ ଭତ୍ତା ନ ମିଳିବାରୁ ପରିବାର ଦୁଃଖ କଷ୍ଟରେ ଭୋକ ଉପାସରେ ଦିନ ବିତାଉଥିବାର ଅଭିଯୋଗ ହୋଇଛି। ସରକାରୀ ଜାଗା ଅବରୋଧ, ଡ୍ରେନେଜ ବିଭାଗ, ଜଳସେଚନ ବିଭାଗ ଓ ବିଦ୍ୟୁତ ବିଭାଗର କେତେକ ଅଭିଯୋଗ ଆଦି କରାଯାଇଥିଲା। ତାହାକୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସମାଧାନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଜିଲ୍ଲାପାଳ ନ ଆସିବାରୁ ଅନେକ ଅଧିକାରୀ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି ଅଭିଯୋଗ ଶୁଣାଣିରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ଭଦ୍ରକ ସିଟି ଡିଏସ୍ପି ସମ୍ବିତ ଜେନା, ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ, ତହସିଲଦାର ସାଇଶ୍ରୀ ଲୋକନାଥ ସେଠୀ, ବିଡିଓ ବନବିହାରୀ ଦିନ୍ଦା, ଏବିଡି ଓ ଶର୍ମିଷ୍ଠା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
2 ବର୍ଷ ହେଲା ମୋତେ କେହି ସାହାଯ୍ୟ କରୁନାହାନ୍ତି କି କେହି ଟଙ୍କାଟା ଦେବାର ନାହିଁ। କମ୍ ପଇସା ମୁଁ ଗୋଟେ ସ୍ତ୍ରୀ ଲୋକ କେଉଁଠୁ ଆଣିବି? କେତେ ପଇସା ମୁଁ ସାରି? ମୁଁ ଗୋଟେ ସ୍ତ୍ରୀ ଲୋକ, କଟକ ଭୁବନେଶ୍ୱର ଏମିତି ମୁଁ ବୁଲଉଛି, ଯାଜପୁର ନେଇକି ଘା ହେଇଛି ବାହାରିଛି, ସେ ବଞ୍ଚିବେ କି ନ ମରିବ ତା ଠିକ୍ ନାହିଁ। ମୁଁ କେତେ ଏତେ ଦୌଡ଼ିବି?
କେତେ ଦିନରେ ଏମିତି ହେଲାଣି?
2 ବର୍ଷ ହେଇଗଲା।
ଓହୋ, କାହାକୁ ଜଣେଇଥିଲେ?
ହଁ, ମୁଁ ସମିତିକି ଜଣେଇଛି, ସରପଞ୍ଚ, ଏମଏଲଏ ସମିତିକି ଜଣେଇଛି, କେହି ଗୋଟେ ଅନଉନାହାନ୍ତି ମୋତେ। ମୁଁ ଗୋଟେ ସ୍ତ୍ରୀ ଲୋକ, ତିନିଟା ଛୁଆକୁ ଧରି କୁଆଡ଼େ ବୁଲିବି?
କୋଉଠି ଘର ଆପଣଙ୍କର?
ଦକ୍ଷିଣ ଦକ୍ଷିଣ ପଞ୍ଜାବ।
ଆଜି କ'ଣ ଆସିଛନ୍ତି କୋଉଠିକି?
ଏ ଭତ୍ତା ମିଳୁନି ଏଠି, 6 ମାସ ହେଇଗଲା। ମୁଁ ତାଙ୍କୁ ମୋ ଛୁଆ ଫେର ଚଳିବେ କେମିତି? ରଜରେ ମୁଁ ତିନିଟା ଛୁଆକୁ ନେଇକି କିଏ କେତେ ଖାଉଛନ୍ତି, ମୋ ଛୁଆ ପାଉନାହାନ୍ତି।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।